ପ୍ରତିବାଦ ସଭା ହେଉଛି। ଏହି ପ୍ରତିବାଦ ସଭାକୁ ଆସିଥିବା ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇମାନଙ୍କୁ ଏବଂ ଆମର କଟକରୁ ଆସିଥିବା ଷ୍ଟେଟ୍ ଲେଭେଲ ଲିଡର ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଲିଡରମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପ୍ରଣବ ଭାଇ ତ ସବୁ କଥା କହିଗଲେ, ଆମେ ମଧ୍ୟ ସେଇ ଜିନିଷ ସବୁ କହିଥାନ୍ତୁ। ଫିର୍ ବି ଦୁଇ ତିନୋଟି ପଏଣ୍ଟରେ ମୁଁ କଥା କହୁଛି। ପ୍ରଣବ ଭାଇ ଯେଉଁ କହିଲେ, ଆମର ମାନ୍ୟବର ଯେଉଁ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଏବଂ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ହାରିଲେ। ଆମେ ମଧ୍ୟ ତାକୁ ଆହ୍ୱାନ କରୁଛୁ, ଆମ୍ଭ ପଞ୍ଚାୟତରେ ଆମ ବିରୋଧରେ ଆସି ସରପଞ୍ଚରେ ଛିଡ଼ା ହୁଅନ୍ତୁ, ସେ ଜିତିବେ ନା ହାରିବେ ଆମେ ତାଙ୍କୁ ଦେଖେଇବୁ। ଆମ ସିନିୟର ଲିଡର ଯିଏକି ଜିଲ୍ଲା ପରିଷଦ ସଭ୍ୟ ତ୍ରିଲୋଚନ ରାଉତ, ତାଙ୍କୁ ଏଠି କୁକୁର ଭଳି ଭାଷାରେ ପ୍ରୟୋଗ କଲେ। ଆମେ ମଧ୍ୟ ତାଙ୍କୁ କହି ରଖୁଛୁ, ସିଏ ଜଣେ ଗୋଟେ ବଡ଼ କୁକୁର ନ ହେଇଥିଲେ ସିଏ ଏଠିକି ଆସିକି ଏଭଳି ଭାଷା ପ୍ରୟୋଗ କରିନଥାନ୍ତେ। ଆଉ ଗୋଟେ କଥା କହିଲେ, ସରପଞ୍ଚ ମାନେ ସ୍କର୍ପିଓ ଚଢ଼ିକି ଆସୁଛନ୍ତି। ସରପଞ୍ଚ ମାନେ ତାଙ୍କ ବାପା ପଇସାରେ ଚଢ଼ିକି ଆସିନାହାନ୍ତି ସ୍କର୍ପିଓ। ସରପଞ୍ଚ ମାନଙ୍କର, ମୁଁ ମୋ କଥା କହୁଛି, ମୋ ସ୍ତ୍ରୀ ହେଉଛି ସରପଞ୍ଚ। ତା ଜେଜେ ଶ୍ୱଶୁରର ସମ୍ପତ୍ତି ଅଛି ଆଠଗଡ଼ 200 ଏକର ଜମି। ସିଏ ରେଙ୍ଗାଳି ପ୍ରୋଜେକ୍ଟରେ ଯାଇଛି, ସେ ଜମି କୋଟି କୋଟି ଟଙ୍କା ହେଇଛି। ସେ ପ୍ରାଣକୃଷ୍ଣ ଜେନାଙ୍କ ସମ୍ପତ୍ତିକୁ କୋଟି କୋଟି ଟଙ୍କା ହେଇଛି। ତା ନାତି ଆମେ ସରପଞ୍ଚ ସ୍କର୍ପିଓ ଧରିକି ବୁଲୁଛୁ। ବାହାରରେ ଗୋଟେ ସରପଞ୍ଚ ସ୍କର୍ପିଓ ଧରିକି ଆସୁଛନ୍ତି, ତାଙ୍କ ବାପା ସମ୍ପତ୍ତିର ପଇସାରେ ସେ ସ୍କର୍ପିଓ ଧରିକି ଆସୁଛନ୍ତି। ସେ ପଞ୍ଚାୟତ ପଇସା ଲଢ଼ିକି ସ୍କର୍ପିଓ ଧରିକି ବୁଲୁନାହାନ୍ତି। ମୁଁ ଦେବାଶିଷ ପଟ୍ଟନାୟକକୁ ଆହ୍ୱାନ କରୁଛି, ତମେ ଯୋଉ ଗାଡି ଚଲାଉଛ, ତମେ ଯୋଉ ନୈତାଙ୍କ 50 ଏକର ଜମି ପକେଇଛ, ସେଟା କାହା ପଇସାରେ? ଆମ ଏ ବାଙ୍କିବାସୀଙ୍କ ପଇସାରେ। ଆମ ଜେଜେବାପା 200 ଏକର ଜମି କରିଛି ନିଜ ଝାଳ ବୁହା ଧନ ପଇସାରେ। ସିଏ ମଧ୍ୟ ରେଙ୍ଗାଳି ପ୍ରୋଜେକ୍ଟ କଲା ଏବଂ ଜମି ବିକୁଛୁ, ଖାଉଛୁ ପଇସା। ଏମଏଲଏ ହେଲ, 5 ବର୍ଷ ନେଇକି 50ଟା ଗାଡି କିଣିଲ, ନଗାଁରେ ଯାଇକି ଜାଗା କିଣିଲ 50 ଏକର। ତମେ ନୋବେଲଟି ହଲରେ ପୁରା ରାଜଉଆସ କଲ, ଭୁବନେଶ୍ୱର ଘର କଲ। ତମେ ଆସିକି ଏଠି ଦେଖିବ, ଆମ ବିଜୁ ଜନତା ଦଳ କର୍ମୀମାନେ କୁକୁର କହିବ। ଆମେ ତମକୁ କୁକୁର ବୋଲି କହୁଛୁ। ଏଥରକ ଆସ ଆମ ପଞ୍ଚାୟତ ଇଲେକ୍ସନ ଆମ ସାଙ୍ଗରେ ତମେ ଲଢ଼। ଆମ ଦେବୀରଞ୍ଜନ ବାବୁ ତ ବହୁତ ଉର୍ଦ୍ଧ୍ୱରେ, ସେ ତ ରାଜ୍ୟ କଥା ବୁଝୁଛନ୍ତି। ପ୍ରଭାତ ବାବୁ ତ ଆହୁରି ଉର୍ଦ୍ଧ୍ୱରେ, ସିଏ ତ ଜିତି ତିନି ଚାରି ଥର ବିଧାୟକ ହୋଇସାରିଛନ୍ତି। ତମେ ଆସ, ଆମ ସାଙ୍ଗରେ ଏକ ସରପଞ୍ଚ ଛିଡ଼ା ହୁଅ, ଜିତ, ଦେଖ ତମର ସ୍ଥିତି କଣ, ତାପରେ ବାଙ୍କୀ ଆସିବ ଦେଖିବ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଗୋକୁଳ ବାବୁଙ୍କୁ ଏକ ଭୁଲ କଥାରେ ପରିଚାଳିତ କରି କାଲି ଗାନ୍ଧୀ ମୂର୍ତ୍ତି ଆଗରେ ବସି ଅନଶନର ଯୋଉ ନାଟକ କରୁଥିଲେ, ସେ ନାଟକର ପର୍ଦ୍ଦାଫାଶ ହେବା ଦରକାର। ମୁଁ ଧନ୍ୟବାଦ ଦେବି କାଲି, ମୁଁ ଧନ୍ୟବାଦ ଦେବି କଂଗ୍ରେସ ଦଳର ଯୋଉ ନେତୃବୃନ୍ଦ କାଲି ଏଠାକୁ ଆସିଥିଲେ, କଂଗ୍ରେସ ଦଳର ଯୋଉ ନେତୃବୃନ୍ଦ ଆସିଥିଲେ, ତାଙ୍କଠୁ ଦେବାଶିଷ ପଟ୍ଟନାୟକ ଶାଳୀନତା ଶିଖିବାର ଆବଶ୍ୟକତା ରହିଛି। କାଲି ତାରା ବାହିନୀପତି ଆସିଥିଲେ, ଯେଉଁପରି ଭାବରେ ପ୍ରଭାତ ତ୍ରିପାଠୀଙ୍କୁ ବିଷୋଦ୍ଗାର କରୁଥିଲେ, ଯେଉଁପରି ଭାବରେ ବିଜୁ ଜନତା ଦଳକୁ ବିଷୋଦ୍ଗାର କରୁଥିଲେ, ଯେଉଁପରି ଭାବରେ ଆମର ପ୍ରିୟ ଯୁବ ନେତା ରାଜ୍ୟ ଛାତ୍ର ଦେବାଶିଷ ପଟ୍ଟନାୟକ ସେ କଥା ଭୁଲି ଯାଇଛନ୍ତି। ଦେବୀରଞ୍ଜନଙ୍କ କଥା ଛାଡ଼ନ୍ତୁ, ପ୍ରଭାତ ତ୍ରିପାଠୀଙ୍କ କଥା ଛାଡ଼ନ୍ତୁ, ମୁଁ ତାଙ୍କୁ ଆହ୍ୱାନ କରୁଛି, ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଯଦି ତ୍ରିଲୋଚନ ରାଉତଙ୍କ ସହିତ ଲଢ଼ି ସେ ଜିତିଯିବେ, ତାହେଲେ ମୁଁ ଜାଣିବି ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱ ନେବାର ଦକ୍ଷତା ରହିଛି। ପ୍ରିୟ ବନ୍ଧୁଗଣ, ଆଜି ବିକାଶର ପଥରେ ଆଗକୁ ଯିବା ପାଇଁ ପ୍ରଭାତ ତ୍ରିପାଠୀଙ୍କ ସହିତ ହାତ ମିଳାଇଲେ, ଦେବୀରଞ୍ଜନ ତ୍ରିପାଠୀଙ୍କ ସହିତ ହାତ ମିଳାଇଲେ ଏବଂ ସେମାନେ ବିଜୁ ଜନତା ଦଳରେ ଯୋଗ ଦେଲେ। ଏବଂ ବ୍ଲକ ପ୍ରଶାସନ ଯୋଉ ଅଚଳ ହୋଇ ପଡ଼ିଥିଲା, ତମର ନେତୃତ୍ୱରେ ଏଠି ଯୋଉ ଚେୟାରମ୍ୟାନ ଥିଲେ, ତାଙ୍କୁ କ୍ଷେତ୍ରରେ ରହିବ, କୌଣସି ପ୍ରକାର କାହାକୁ କେହି ବରଦାସ୍ତ କରିପାରିବେ ନାହିଁ। ତମେ କହିଲ ଯେ ଯୋଉ ନେତୃତ୍ୱ।